ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଏ ଯେଉଁ କରୋନା ଏବଂ ଡେଙ୍ଗୁର କରାଳ ପ୍ରକୋପରେ ସୁରକ୍ଷିତ ଥିବେ ଏବଂ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜିର ଆମର ଯେଉଁ ବିଷୟବସ୍ତୁ ରହିଛି, ଓଡ଼ିଶାରେ କଂଗ୍ରେସ। କଂଗ୍ରେସ ଦଳ ସମସ୍ତେ ଜାଣିଛନ୍ତି, ବୟସଠାରୁ ଆରମ୍ଭ କରି ନୂତନ ଯୁବପିଢ଼ି ମଧ୍ୟ। କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନ କରିଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ଯେଉଁମାନେ ଜୀବନକୁ ନିଜର ଉତ୍ସର୍ଗ କରିଥିଲେ, ତ୍ୟାଗ କରିଥିଲେ ବହୁତ କିଛି, ସେଇମାନଙ୍କର ଆତ୍ମବଳିରେ ଏ ଦେଶ ସ୍ୱାଧୀନ ହୋଇଥିଲା। କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ସମସ୍ତଙ୍କର ଯୋଗଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସୁଭାଷ ବୋଷ ହୁଅନ୍ତୁ, ସେ ସରୋଜିନୀ ନାଇଡୁ ହୁଅନ୍ତୁ, ସେ ଭଗତ ସିଂ ହୁଅନ୍ତୁ ଏବଂ ବହୁତ କିଛି ସ୍ୱାଧୀନତା ସେନାନୀ ଯେଉଁମାନଙ୍କୁ ଆମେ ମନେ ପକାଇ ପାରୁନାହିଁ, ସେମାନଙ୍କର ମଧ୍ୟ ଯୋଗଦାନ ଥିଲା। ଆମ ଓଡ଼ିଶାର ମଧ୍ୟ ଅସଂଖ୍ୟ ସ୍ୱାଧୀନତା ସେନାନୀ ଏହି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଏବଂ ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା, ଭାରତ ପାକିସ୍ତାନ ଅଲଗା ହେଲା, ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟିଏ ଗୋଷ୍ଠୀ ବା ଗୋଟିଏ ଗ୍ରୁପର ଲୋକମାନଙ୍କର ସନ୍ଦେହ ବଢ଼ିବାରେ ଲାଗିଲା ଏବଂ ସେମାନେ ନିଜର ଅସନ୍ତୋଷ ଜାହିର କଲେ। ଯାହା ବି ହେଉ, ମହାତ୍ମା ଗାନ୍ଧୀଙ୍କ ନିଧନ ଘଟିଲା। କିନ୍ତୁ ନିଧନ ଘଟିବା ପୂର୍ବରୁ ସେ ଇଚ୍ଛା ରଖିଥିଲେ, ଯାହା ଆମ ଇତିହାସ କୁହେ, ଯେ କଂଗ୍ରେସ ଦଳକୁ ଭାଙ୍ଗିଦେବା ପାଇଁ। କାରଣ କଂଗ୍ରେସ ଦଳରେ ସେତେବେଳେ ଯେଉଁ କ୍ଷମତାର ବଣ୍ଟୁଆରା ବା ଭାଗ ବଣ୍ଟୁଆରାରେ ଭାଗ ନେବା ପାଇଁ ବହୁତ ଲଢ଼େଇ ଚାଲୁଥିଲା, ଯାହା ଗାନ୍ଧୀ ଅନୁଭବ କରିସାରିଥିଲେ। ତେଣୁ ସେ ବାଧ୍ୟ ହୋଇ କହୁଥିଲେ ଯେ କଂଗ୍ରେସ ଦଳକୁ ଭାଙ୍ଗିଦିଅ, ଏହା ଗୋଟେ ସେବା ଭିତ୍ତିକ ଅନୁଷ୍ଠାନ ହେଉ, ଏହା ରାଜନୈତିକ ଦଳ ଭାବରେ ନ ରହୁ। କିନ୍ତୁ ସେତେବେଳର ନେତୃବୃନ୍ଦ ନିଜର କ୍ଷମତା ଜାହିର କରିଥିଲେ ଏବଂ କ୍ଷମତାକୁ ଉପଭୋଗ କରିଥିଲେ ଏବଂ ଦେଶକୁ ସ୍ୱାଧୀନ କରିକି ଆସିଥିଲେ। ବହୁ ପୁରାତନ କଂଗ୍ରେସ ଦଳ। କଂଗ୍ରେସ ଦଳର ନେତୃବୃନ୍ଦମାନେ ଦେଶ ପାଇଁ କିଛି କରିଛନ୍ତି, ଅନେକ କିଛି କରିଛନ୍ତି ଏବଂ ଯାହା ସୁଫଳ ମିଳିଛି ତାହା ମଧ୍ୟ କଂଗ୍ରେସ ପାଖକୁ ଯିବ, ଯାହା ବିଫଳ ହୋଇଛି, ଯାହା ଭୁଲ ତ୍ରୁଟି ହୋଇଛି, ତାହା ମଧ୍ୟ କଂଗ୍ରେସ ପାଖକୁ ଯିବ। ଏତେ ବର୍ଷ ପରେ କଂଗ୍ରେସର ଯେଉଁ ପିଢ଼ି ପରେ ପିଢ଼ି ଯେଉଁମାନେ କ୍ଷମତା ଆହରଣ କରିଛନ୍ତି, ସେ ଗାନ୍ଧୀ ବଂଶଜ ହୁଅନ୍ତୁ ବା ଅନ୍ୟମାନେ, କେବଳ ନରସିଂହ ରାଓ ଏବଂ ମନମୋହନ ସିଂହ ଛାଡ଼ିଦେଲେ ପ୍ରାୟ କ୍ଷମତା ଗାନ୍ଧୀ ପରିବାର ହାତରେ ରହିଛି। ନେହେରୁ, ନେହେରୁଙ୍କ ପରେ ଇନ୍ଦିରା, ଇନ୍ଦିରାଙ୍କ ପରେ ରାଜୀବ ଏବଂ ରାଜୀବଙ୍କ ପରେ ସୋନିଆ ଏବଂ ଏବେ ରାହୁଲ ଗାନ୍ଧୀ। କଂଗ୍ରେସ ଦଳ ଜାତୀୟ ସ୍ତରରେ ଯେଉଁଭଳି ଭାବରେ ନିଜର ଦବଦବା ରଖିଥିଲା, ତାହା ଏବେ ଆଜିକାଲି ନାହିଁ। କଂଗ୍ରେସ ଦଳ ଏବେ ଆଞ୍ଚଳିକ ଦଳମାନଙ୍କ ସହିତ ହାତ ମିଳାଇବାକୁ ବାଧ୍ୟ ହେଉଛି। ତାର ନେତୃତ୍ୱ ନାହିଁ, ତାର ଦିଗ୍ଦର୍ଶନ ଦେବା ପାଇଁ ଲୋକ ନାହାନ୍ତି ଏବଂ ଯେଉଁ କିଛି ଦେଶ ପାଇଁକିରି ବିଜେପି କରୁଛି ବୋଲି କୁହାଯାଉଛି, ତାକୁ ଟକ୍କର ଦେଲା ଭଳିଆ ନେତା କଂଗ୍ରେସରେ ନାହାନ୍ତି। ଏବଂ ଦେଶପ୍ରେମ ଯେଉଁ ବିଜେପି ତାର ଦାୟିତ୍ୱ ନେଇଛି ବୋଲି କୁହାଯାଉଛି, କେବଳ ବିଜେପି ହିଁ ଦେଶପ୍ରେମୀ ବା ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ ଦେଶକୁ ସୁରକ୍ଷା ଦେଇପାରିବେ, ତା ଆଗରେ କଂଗ୍ରେସର କିଛି କରିବାର ନାହିଁ। କଂଗ୍ରେସକୁ ସଂଖ୍ୟାଲଘୁ ଲୋକମାନଙ୍କର ଦଳ ବୋଲି କୁହାଯାଉଛି, କଂଗ୍ରେସକୁ ଦେଶ ବିରୋଧୀ ବୋଲି କୁହାଯାଉଛି, ଯାହାକୁ କମ୍ପ୍ଲାଏ କରିବା ପାଇଁ ବା ଯାହାକୁ ମନା କରିବା ପାଇଁ ଯେ କଂଗ୍ରେସ ଗୋଟିଏ ଦେଶର ଦଳ, ରାଜନୈତିକ ବୃହତ ରାଜନୈତିକ ଦଳ ଏବଂ ସ୍ୱାଧୀନତା ସଂଗ୍ରାମରେ ତାର ବହୁତ କିଛି ଥିଲା, ତାକୁ ପ୍ରମାଣିତ କରିବା ପାଇଁ କଂଗ୍ରେସ ଦଳ ପାଖରେ ଆଜିକାଲି ନେତୃତ୍ୱ ନାହାନ୍ତି ବା ସେମିତି କୌଣସି ଦିଗ୍ଦର୍ଶା ନାହାନ୍ତି ବା ଦିଗ୍ଦର୍ଶନ ଦେବା ପାଇଁକି କୌଣସି ବ୍ୟକ୍ତି ମଧ୍ୟ ନାହାନ୍ତି। ଫଳରେ କଂଗ୍ରେସ ଆଜିକାଲି ଦେଶର ତଥା ବିଭିନ୍ନ ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ କଂଗ୍ରେସ କଥା ଦେଖିବା। ରାଜ୍ୟରେ ମଧ୍ୟ କଂଗ୍ରେସ ବହୁ ଦିନ ଧରି ନାହିଁ। 2000 ମସିହା ପରଠାରୁ ଆଜିକାଲି ହେଇଗଲା 21 ବର୍ଷ କଂଗ୍ରେସ କ୍ଷମତାରେ ନାହିଁ। ସ୍ୱର୍ଗତ ଜାନକୀ ବାବୁ ଯିଏକି ତିନିଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ତାଙ୍କର ବିଭିନ୍ନ କଳାକୌଶଳ ପ୍ରୟୋଗ କରି ସରକାର କରିଥିଲେ। କିନ୍ତୁ ତାଙ୍କ ଅମଳରେ ଯେଉଁଭଳି ଭାବରେ ତାଙ୍କର ସହଯୋଗୀମାନେ ଲୁଟପାଟ କଲେ ଓଡ଼ିଶାକୁ ବୋଲି ଅଭିଯୋଗ ହୁଏ ଏବଂ ବିଭିନ୍ନ ଘଟଣାମାନ ଘଟିଲା, ଛବିରାଣୀ ହତ୍ୟାକାଣ୍ଡ ଘଟିଲା ସେତିକିବେଳେ ଏବଂ ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ ହତ୍ୟା କରାଗଲା ସେ ଘଟଣା ଘଟିଲା, ବିଳାସିନୀ ହତ୍ୟାକାଣ୍ଡ ଘଟିଲା, ବିଭିନ୍ନ ପ୍ରକାର କଥା ଘଟିଲା, ଅଞ୍ଜନା ଗଣଧର୍ଷଣ ଘଟଣା ହେଲା ଏବଂ ବ୍ୟାପକ ଭାବରେ ଓଡ଼ିଶାରେ ଅରାଜକତା ବ୍ୟାପିଗଲା ବୋଲି କୁହାଯାଏ, ଯାହାଫଳରେ କଂଗ୍ରେସକୁ ଲୋକମାନେ ବାଧ୍ୟ ହୋଇଥିଲେ ଭୋଟ ନ ଦେବା ପାଇଁକି। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜେପିର ସହଯୋଗରେ 2000 ମସିହାରୁ ସରକାର କରିଆସୁଛି ଓଡ଼ିଶାରେ ବିଜେଡ଼ି ଦଳ। କିନ୍ତୁ କଂଗ୍ରେସ କାହିଁକି ଉଧେଇଲା ନାହିଁ, ତାକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବେ ବି ଓଡ଼ିଶାର କୋଣ ଅନୁକୋଣରେ କଂଗ୍ରେସର କର୍ମୀମାନେ ଅଛନ୍ତି, ବିଭିନ୍ନ ପଞ୍ଚାୟତରେ ଅଛନ୍ତି, ବିଭିନ୍ନ ଗ୍ରାମରେ ମଧ୍ୟ କର୍ମୀମାନେ ଅଛନ୍ତି, କିନ୍ତୁ ସେମାନେ ନାଚାର। କାରଣ କଂଗ୍ରେସର ଯେଉଁ ନେତୃତ୍ୱ କନ୍ଦଳ ବାରମ୍ବାର ଓଡ଼ିଶାରେ କଂଗ୍ରେସକୁ ଧୂଳିସାତ କରିଆସିଛି। ଜାନକୀ ବାବୁ ଯେତେବେଳେ ଓଡ଼ିଶାର ନେତା ଥିଲେ, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ରାଜୀବ ଗାନ୍ଧୀ ହୁଅନ୍ତୁ। କିନ୍ତୁ ସୋନିଆ ଗାନ୍ଧୀଙ୍କ ସମୟରେ ଟିକେ ତାଳମେଳ ରହିଲା ପାରିଲା ନାହିଁ ବୋଲି କୁହାଯାଏ। ସେତେବେଳେ ଦିଲ୍ଲୀକି ଯିବା ପାଇଁ ଜାନକୀଙ୍କ ବିରୁଦ୍ଧରେ କେହି ନେତା ସାହସ ଜୁଟେଇ ପାରୁନଥିଲେ, କିନ୍ତୁ ହେମାନନ୍ଦ ବିଶ୍ୱାଳ ଏବଂ କାହ୍ନୁ ଲେଙ୍କା, ସୀତାକାନ୍ତ ମହାପାତ୍ର, ବ୍ରଜମୋହନ ମହାନ୍ତି ଏଭଳି ବହୁତ ନେତା ଯେଉଁମାନେ କି ଏକାଠି ହେଇଥିଲେ ଏବଂ ଜାନକୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗିରିଧର ଗମାଙ୍ଗ ମଧ୍ୟ ତା ଦେହରେ ସାମିଲ ଥିଲେ। ଫଳରେ ଜାନକୀ ବାବୁଙ୍କୁ ତାଙ୍କ ଶାସନ କ୍ଷମତା ଭିତରେ ଅପସାରଣ କରାଯାଇଥିଲା ଦୁଇଥର ଏବଂ କିଛି ମାସ ଧରି ହେମାନନ୍ଦ ବିଶ୍ୱାଳ ଏବଂ କିଛି ମାସ ଧରି ଗିରିଧର ଗମାଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇଥିଲେ। ତା ପୂର୍ବରୁ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସହିତ ମଧ୍ୟ ବାଧ୍ୟ ହୋଇଥିଲେ କ୍ଷମତା ସେୟାର କରିବା ପାଇଁ ଜାନକୀ ବାବୁ, କାରଣ ବସନ୍ତ ବାବୁଙ୍କର ମଧ୍ୟ ଦୃଢ଼ ସଂଗଠନ ଥିଲା ଓଡ଼ିଶାରେ ଏବଂ ସେ ମଧ୍ୟ ତାଙ୍କର ଗୋଟେ ଗ୍ରୁପ୍ ସୃଷ୍ଟି କରିପାରିଥିଲେ କଂଗ୍ରେସ ମଧ୍ୟରେ ଏବଂ ବ୍ୟାପକ ଅର୍ଥ ମଧ୍ୟ ଖର୍ଚ୍ଚ କରୁଥିଲେ ବୋଲି କୁହାଯାଏ ଦଳୀୟ ସଂଗଠନ ପାଇଁ ବସନ୍ତ ବାବୁ। ତେଣୁ ଉପମୁଖ୍ୟମନ୍ତ୍ରୀ ଭାବରେ ବସନ୍ତ ବାବୁ ଏବଂ ହେମନ୍ତ ବାବୁ ମଧ୍ୟ ଜାନକୀବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ରହିଥିଲେ। କିନ୍ତୁ ଆସ୍ତେ ଆସ୍ତେ କ୍ଷମତା କୈନ୍ଦ୍ରିକ ହେଇଗଲା କଂଗ୍ରେସ, ଲୋକଙ୍କ ସୁବିଧାକୁ ଦେଖିଲା ନାହିଁ, ଲୋକଙ୍କ ସମସ୍ୟାକୁ ଶୁଣିଲା ନାହିଁ, କର୍ମୀମାନଙ୍କୁ ହତାଦର କରାଗଲା। ତାପରେ ଦେଶ କଥା, ରାଜ୍ୟ କଥା, ଦଳ କଥା ଛାଡ଼ିକିରି କେବଳ ବ୍ୟକ୍ତି କେନ୍ଦ୍ରିକ ହୋଇଗଲା ନେତାମାନଙ୍କର, କଂଗ୍ରେସ ନେତାମାନଙ୍କର। କିପରି ଭାବରେ ନିଜର ସମ୍ପତ୍ତି ବଢ଼ିବ, ନିଜ ପରିବାର କିପରି ଭାବରେ ଉନ୍ନତି କରିବେ, ନିଜେ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେବେ, ଭୁବନେଶ୍ୱରଠୁ ଆରମ୍ଭ କରିକିରି ଓଡ଼ିଶାର ବିଭିନ୍ନ ଜାଗାରେ ଜାଗା ରହିବ, ବ୍ୟବସାୟ ରହିବ, ଦିଲ୍ଲୀରେ ଘର ହେବ, ମୁମ୍ବାଇରେ ଘର ହେବ, ବିଦେଶରେ ଟଙ୍କା ରହିବ, ଏହି ଚିନ୍ତାରେ ଆମ କଂଗ୍ରେସର ନେତାମାନେ, ଅଳ୍ପ ନେତାମାନେ, ଅଳ୍ପ କିଛି ନେତାମାନେ ସାମିଲ ରହିଲେ। ଫଳରେ କର୍ମୀଙ୍କ ଠାରୁ ଦଳ ଦୂରେଇ ଗଲା, ଲୋକଙ୍କ ଠାରୁ ମଧ୍ୟ ଦଳ ଦୂରେଇ ଗଲା ଏବଂ 2000 ମସିହାରେ 21 ବର୍ଷ ଭିତରେ ଦଳର ଯେଉଁ ଭୋଟ ହାର ତାହା କମି କମିକି ଆଜି 15ରୁ 17% ଭିତରେ ରହିଯାଇଛି। ବର୍ତ୍ତମାନ କଂଗ୍ରେସର ଯେଉଁ ନେତୃତ୍ୱ ନେଇଛନ୍ତି ନିରଞ୍ଜନ ବାବୁ, ସେ ମଧ୍ୟ ଜାନକୀ ପଟ୍ଟନାୟକଙ୍କର ସମ୍ପର୍କୀୟ, କିନ୍ତୁ ତାଙ୍କର ସେତେବେଳର ଯେଉଁ କରିସ୍ମା ନିରଞ୍ଜନ ବାବୁଙ୍କର ଏବେ ଆଉ ନାହିଁ। ବୟସ ମଧ୍ୟ ହେଇଗଲାଣି, ସ୍ୱାସ୍ଥ୍ୟ ମଧ୍ୟ ତାଙ୍କୁ ସାଥ ଦେଉନି। କିନ୍ତୁ ନିରଞ୍ଜନ ବାବୁଙ୍କର ପରିବାର ହେଉଛନ୍ତି ଜଣେ ବ୍ୟବସାୟୀ ପରିବାର। ସେମାନେ ବହୁତ ଦିନ ଧରି ବ୍ୟବସାୟ କରୁଛନ୍ତି, ରାଜନୀତି ଆସିବା ପୂର୍ବରୁ ମଧ୍ୟ ବ୍ୟବସାୟ କରୁଥିଲେ। ତେଣୁ ସେ ବ୍ୟବସାୟକୁ ସୁରକ୍ଷିତ ରଖିବା ପାଇଁ ଏବଂ ସେ ବ୍ୟବସାୟ ବଳରେ ନିଜର ପଦବୀକୁ ସେ ସୁରକ୍ଷିତ ରଖିଛନ୍ତି ବୋଲି କୁହାଯାଉଛି, ତାଙ୍କ ବିରୋଧୀମାନେ କହୁଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବେ ବି ଲାଗି ରହିଛି, ଯେଉଁଟା ଆଗରୁ ମଧ୍ୟ କଂଗ୍ରେସ ଦଳର ଗୋଟେ ପୁରୁଣା ରୋଗ। ସଭାପତି ହେଲା ପରେ ନେକ୍ସଟ ଦିନ ବା ତା ପରଦିନ କଂଗ୍ରେସର ବିରୋଧୀ ଗୋଷ୍ଠୀ, ନେତୃତ୍ୱ ବିରୋଧୀ ଗୋଷ୍ଠୀ ନିର୍ମାଣ ହୋଇଯାଏ ଏବଂ ଦିଲ୍ଲୀ ଦୌଡ଼ା ପାଇଁ ଏବଂ ହାଇକମାଣ୍ଡକୁ ଭେଟିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଏ, ପ୍ଲାନିଂ ମଧ୍ୟ କରାଯାଏ। ଏଇଟା ଓଡ଼ିଶା କଂଗ୍ରେସର ଲକ୍ଷଣ, ଗୋଟେ ରୋଗ ଇଏ। କିନ୍ତୁ ଓଡ଼ିଶାରେ ଯେଉଁ କଂଗ୍ରେସ ଦଳ ରହିଛି ଏବେ, ତାହା କର୍ମୀଙ୍କ ପାଖରେ ଆଉ ନାହିଁ, କିଛି ନେତାଙ୍କ ପାଖରେ ରହିଯାଇଛି, ଗୋଷ୍ଠୀ ହେଇକି ରହିଯାଇଛି। ସେ ନିରଞ୍ଜନ ପଟ୍ଟନାୟକଙ୍କ ଗୋଷ୍ଠୀ ହଉ, ସେ ବିଶ୍ୱାଳ, ବସନ୍ତ ବିଶ୍ୱାଳଙ୍କର ଦେହାନ୍ତ ପରେ ତାଙ୍କ ଯେଉଁ ପୁତ୍ର ଦୁଇ ଜଣ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ, ସେମାନଙ୍କର ମଧ୍ୟ ଗୋଟେ ବଡ଼ ଗ୍ରୁପଟିଏ ରହିଛି। ଏବଂ ପିସିସି ପ୍ରେସିଡେଣ୍ଟ ଥିଲେ ଯିଏ ଜୟଦେବ ଜେନା, ତାଙ୍କର ମଧ୍ୟ ଗୋଟେ ଗ୍ରୁପ୍ ଥିଲା। ଏବଂ ଶରତ ପଟ୍ଟନାୟକ ଏକ୍ସ ପିସିସି ପ୍ରେସିଡେଣ୍ଟ ଯିଏ, ତାଙ୍କର ମଧ୍ୟ ଗୋଟେ ଗ୍ରୁପଟିଏ ରହିଛି। କିନ୍ତୁ ଜାନକୀ ବାବୁଙ୍କ ସମୟରେ ଯେଉଁ ଲୁଲୁ ମହାପାତ୍ର ଏକଦା ପ୍ରଭାବ ବିସ୍ତାର କରିଥିଲେ, ସମଗ୍ର ଓଡ଼ିଶାରେ ତାଙ୍କର ଯୁବଗୋଷ୍ଠୀ ସକ୍ରିୟ ଥିଲେ, ଯୁବକର୍ମୀମାନେ ଉତ୍ସାହିତ ହେଉଥିଲେ। ଲୁଲୁଙ୍କ ଦେହାନ୍ତ ପରେ ତାହା କମିଯାଇଥିଲା ଏବଂ ଲୁଲୁଙ୍କ ଯେଉଁ କର୍ମୀମାନେ ବା ଲୁଲୁଙ୍କ ଅନୁଗାମୀମାନେ ବିଭିନ୍ନ ଦଳକୁ ପଳାଇଥିଲେ, ବିଜେଡ଼ି ବା ବିଜେପି ଦଳକୁ। ସେହିପରି ଭାବରେ ଜୟଦେବ ଜେନାଙ୍କର ପୁତ୍ର ଯିଏ ସଂଗ୍ରାମ ଜେନା, ଯିଏ ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହୋଇଛି କରୋନାରେ ଏବଂ ସେ ମଧ୍ୟ ଗୋଟିଏ ଯୁବଗୋଷ୍ଠୀକୁ ସକ୍ରିୟ କରାଇଥିଲେ ସମଗ୍ର ଓଡ଼ିଶାରେ। ତାଙ୍କ ଅନ୍ତେ ଏହି ଯୁବଗୋଷ୍ଠୀ କୁଆଡ଼କୁ ଯିବେ ତାହା କହିହେବ ନାହିଁ। ତେଣୁ ଲୁଲୁ ମହାପାତ୍ର ଏବଂ ସଂଗ୍ରାମ ଜେନାଙ୍କ ଆବର୍ତ୍ତମାନରେ ଯୁବଗୋଷ୍ଠୀ ବର୍ତ୍ତମାନ କଂଗ୍ରେସରେ ନିଷ୍କ୍ରିୟ ଏବଂ ବର୍ତ୍ତମାନ ନିରଞ୍ଜନ ବାବୁ ଦଳକୁ ସେଭଳି ଭାବରେ ସମ୍ଭାଳି ପାରୁନାହାନ୍ତି। ସଭାପତି ହେବା ପାଇଁ ବହୁତ ଲାଇନ୍ ଲାଗିଛି। ସେ ଶରତ ପଟ୍ଟନାୟକ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ବିଶ୍ୱରଞ୍ଜନ ମହାନ୍ତି ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ ବା ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ ବା ଶରତ ପଟ୍ଟନାୟକ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ ବା ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ସମସ୍ତଙ୍କ ନାମ ରହିଛି ସଭାପତି ହେବାର ପାଇଁ, ସମସ୍ତଙ୍କ ଲବି ମଧ୍ୟ ଚାଲିଛି। କିନ୍ତୁ ସେମାନେ କଂଗ୍ରେସ ଦଳ ଲୋକଙ୍କ ସହିତ କିପରି ଭାବରେ ରହିବ, ଲୋକଙ୍କ ସମସ୍ୟା ସହିତ କିପରି ଭାବରେ ଯୋଡ଼ି ହେବ, ସେ କାର୍ଯ୍ୟକ୍ରମ ସେ ହାତକୁ ନେଉନାହିଁ। ତେଣୁ କଂଗ୍ରେସ ଦଳର ଭୋଟ କ୍ରମଶଃ କମି କମି ଯାଉଛି ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଗୋଟିଏ ସାଇନବୋର୍ଡ଼ ପାର୍ଟି ହେଇଯିବ, ତାହା କହିବାରେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରାଜନୈତିକ ଗଣିତରେ ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବିଜେଡ଼ି ଦଳ ଦୀର୍ଘ 21 ବର୍ଷ ଧରି ଶାସନ କରୁଛି। ବିଜେପି କେତେବେଳେ ତାଙ୍କର ସହଯୋଗୀ ଥିଲା, ଏବେ କେତେବେଳେ ତାଙ୍କ ବିରୋଧୀ ପାଲଟୁଛି। ବିଜେପି ମଧ୍ୟ ନିଜର ଅନ୍ତଃକନ୍ଦଳରେ, ଯେଉଁ ଗୋଷ୍ଠୀ କନ୍ଦଳରେ ଜର୍ଜରିତ। କିନ୍ତୁ କଂଗ୍ରେସ ଦଳ ଯେଉଁ ପୁରାତନ ଦଳ, ସର୍ବବୃହତ ଦଳ ଥିଲା ସମଗ୍ର ଭାରତବର୍ଷରେ, ଯଦିଓ ଏବେ ତାହା ନାହିଁ, କିପରି ଭାବରେ ଓଡ଼ିଶାରେ ନିଜର କାୟା ବିସ୍ତାର କରିବ, ଓଡ଼ିଶାର ଲୋକଙ୍କ ସହିତ ରହିବ, ନିହାତି ତାକୁ ଦଳୀୟ ନେତୃତ୍ୱମାନେ ଦେଖିବା ଦରକାର। କାରଣ ଯଦି ଷ୍ଟ୍ରଙ୍ଗ ବିରୋଧୀ ଦଳ ନ ରହିବ, ଯଦି ଶକ୍ତିଶାଳୀ ବିରୋଧୀ ଦଳ ନ ରହିବ, ତାହେଲେ ଶାସକ ଦଳ ଅହଙ୍କାରୀ ହୋଇଯିବ, ସ୍ୱେଚ୍ଛାଚାରୀ ହୋଇଯିବ। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବାର ଦାୟିତ୍ୱ ଆଜିକାଲି ଯୁବପିଢ଼ିମାନଙ୍କ ଉପରେ। କିପରି ଭାବରେ ଯୁବପିଢ଼ିମାନେ କଂଗ୍ରେସ ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେଥିପାଇଁ ଦାୟୀ। ରାହୁଲ ଗାନ୍ଧୀଙ୍କ ଯେଉଁ ନେତୃତ୍ୱକୁ କେତେ ଦୂର ଭୋଟର ଗ୍ରହଣ କରିବେ, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଭିତରେ ଆମର ଆଶା ରହିବ କଂଗ୍ରେସ ଦଳ ଓଡ଼ିଶାରେ କିପରି ଭାବରେ ତାର ଯେଉଁ ସୁପ୍ତ ଗୌରବ ଥିଲା, ତାର ଯେଉଁ ପୁରୁଣା ଗୌରବ ଥିଲା, ଯାହା ସୁପ୍ତ ହୋଇଯାଇଛି, ତାକୁ କିପରି ଭାବରେ ପୁଣି ଆଗକୁ ଆଣିବ ଏବଂ ଓଡ଼ିଶାରେ ଲୋକଙ୍କ ବିଶ୍ୱାସ ଭାଜନ ହେବ ଏବଂ କର୍ମୀମାନଙ୍କୁ ଗୁରୁତ୍ୱ ଦେବ, ନେତୃତ୍ୱ କେନ୍ଦ୍ରିକ ନ ହୋଇକିରି, ଏବଂ ଯୁବପିଢ଼ିକୁ ବିଶେଷ ଭାବରେ ଅଗ୍ରାଧିକାର ଦେବ, ତାହେଲେ କଂଗ୍ରେସ ଦଳ ଓଡ଼ିଶାରେ ବା ଦେଶରେ କିଛି କାର୍ଯ୍ୟ କରିପାରିବ ଏବଂ ନିଜର ସମ୍ମାନ ବଞ୍ଚାଇବାରେ ସମର୍ଥ ହେବ। ଆଜି ପାଇଁ ଏତିକି। ବାସ୍ତବ କାର୍ଯ୍ୟକ୍ରମରେ ପୁଣି ଥରେ ଦେଖାହେବ ଆଉ ଗୋଟିଏ ବାସ୍ତବରେ ଆଉ ନୂଆ ବିଷୟବସ୍ତୁକୁ ନେଇକରି।